Hello everyone, welcome to a new session. So in today's class we are going to start with pronoun. ଆ ପୂର୍ବରୁ ମୁଁ ନାଉନ୍ ପଢ଼େଇ ସାରିଥିଲି ତୁମମାନଙ୍କୁ। ସୋ ଯେଉଁମାନେ ବି ନାଉନ୍ କଭର କରିନ, ସେମାନେ ଆଗେ ସେଇ ଭିଡ଼ିଓ ଲେକ୍ଚରଟାକୁ କମ୍ପ୍ଲିଟ୍ କରିବ, because pronoun ହେଉଛି ନାଉନ୍ ପରର ଚାପ୍ଟରଟା। ତ କଣ୍ଟିନ୍ୟୁଟି ପାଇଁକି ତୁମକୁ ନାଉନ୍ ପରେ ହିଁ ପ୍ରୋନାଉନ୍ ପଢ଼ିବା କଥା। ତ first of all I will recommend କି ତୁମେ ନାଉନ୍ କଭର କର, ଦେନ୍ ତୁମେ ଏଇ ଚାପ୍ଟରରେ କଣ୍ଟିନ୍ୟୁ କର। ତ ଆଜିର ଚାପ୍ଟର ଆମର ଟାର୍ଗେଟ୍ ରହିବ କି ଆମେ ଏଣ୍ଟାୟାର ପ୍ରୋନାଉନ୍ଟାକୁ କଭର କରିବା, ଆଲଙ୍ଗ ୱିଥ୍ that ଆମେ ତା ଦେହରେ କିଛିଟା ସବଜେକ୍ଟିଭ କ୍ୱେଶ୍ଚନ୍ ଆନ୍ସର୍ସ ବି କରିବା ଫର୍ କନସେପଚୁଆଲ କ୍ଲାରିଟି। ହେଲା? ତ begin with pronoun, to start with pronoun ପ୍ରଥମେ ମୁଁ ଡେଫିନେସନରୁ ଷ୍ଟାର୍ଟ କରିବି। ହେଲା? ପ୍ରୋନାଉନ୍ କ'ଣ ନା କେମିତି ଆମେ ଡିଫାଇନ୍ କରିବା ପ୍ରୋନାଉନ୍କୁ? It is used in the place of noun. ଇଏ ନାଉନ୍ର ପ୍ଲେସ୍ରେ ୟୁଜ୍ ହୁଏ, ଆକୁ ନାଉନ୍ର ଜାଗାରେ ୟୁଜ୍ କରାଯାଏ। It substitutes the noun in a paragraph. ଗୋଟେ ପ୍ୟାରାଗ୍ରାଫରେ ଇଏ ନାଉନ୍କୁ ରିପ୍ଲେସ୍ କରେ। A piece of writing to avoid repetition of noun. ନାଉନ୍କୁ repeat ନ ହେବା ପାଇଁକି ଆମେ ପ୍ରୋନାଉନ୍କୁ ୟୁଜ୍ କରୁ। Pronoun can be used in singular form or plural form. Pronoun ର singular form ମଧ୍ୟ ଅଛି ଆଉ plural form ମଧ୍ୟ ଅଛି। The verbs used in the sentence should be in accordance with a particular form of the pronoun used. ତ ଗୋଟେ sentence ରେ ଯୋଉ verb use ହଉଛି, ସେ ଯେମିତି subject କୁ ଦେଖି, ମାନେ noun କୁ ଦେଖି ଯେମିତି ଲାଗେ, ସେମିତି ସେ pronoun କୁ ଦେଖି ମଧ୍ୟ ଲାଗେ। ଯଦି pronoun singular ତ verb singular, ଯଦି pronoun plural ତ verb plural. Subject verb agreement କୁ ଆଗକୁ ପଢେଇବି। ସୋ ଏଠି ଆମେ ତିନିଟା ମେନ୍ କାଇଣ୍ଡସ୍ ରେ ୟାକୁ ଡିଭାଇଡ କରିପାରିବା। We can divide it into three main kinds. ହେଲା? ପ୍ରଥମେ ହେଉଛି first person, second person, third person. First person singular ହେଲେ I ଆଉ me, second person singular ହେଲେ you ଆଉ your, third person ହେଲେ he, she, it, him, her. ହେଲା? ପର୍ସନାଲ ବି ଅଛି, ପୋଜେସିଭ ବି ଅଛି, ମୁଁ ଆଗକୁ କହିବି ଏଗୁଡ଼ା କ'ଣ। ଯଦି ପ୍ଲୁରାଲ କରୁଛ we, us, second ହେଲେ you, third ହେଲେ they, them ଆଉ their, they, them ଆଉ their. ହେଲା? These are all pronoun. ଚलो next କୁ definition of a pronoun. ଦେଖ, pronoun କୁ କେମିତି define କରାଯାଇଛି। A word that is used instead of noun or a noun phrase. ଗୋଟେ noun କିମ୍ବା ଗୋଟେ noun phrase ର ଜାଗାରେ ଯୋଉ word କୁ ଆମେ use କରୁ, ତାକୁ ଆମେ pronoun ବୋଲି କହୁ। Example ମୁଁ କହିପାରିବି ଯେମିତି କି it ହେଇଗଲା, she ହେଇଗଲା, something ହେଇଗଲା, myself ହେଇଗଲା, because ଗୋଟେ ଜାଗା ପାଇଁକି, ଗୋଟେ ଲୋକ ପାଇଁକି, ଗୋଟେ animal ପାଇଁକି କିମ୍ବା ଗୋଟେ thing ପାଇଁକି ଆମେ pronoun use କରିପାରିବା। Example ଦଉଛି। For example ମୁଁ କହିବି Ram is my best friend. Ram is very courageous. Ram helps people in need. Ram is a honest human. ତ ଦେଖ, ଏଇ ଯୋଉ ଦି ଚାରିଟା ସେଣ୍ଟେନ୍ସ ମୁଁ ଲେଖିଲି, ଏଥିରେ ରାମ ହେଉଛି ମୋର ସବଜେକ୍ଟ, ରାମ ହିଁ ମୋର ପ୍ରପର ନାଉନ୍। ବଟ୍ ମୁଁ ଯେତେବେଳେ ଥରେ ଅଲରେଡି ପ୍ରଥମ ସେଣ୍ଟେନ୍ସରେ ରାମକୁ ଇଣ୍ଟ୍ରୋଡ୍ୟୁସ୍ କରିସାରିଲିଣି, is there any necessity କି ମୁଁ ବାରମ୍ବାର ରାମକୁ ୟୁଜ୍ କରେ? ଯଦି ଥରେ ମୁଁ ରାମର ଇଣ୍ଟ୍ରୋଡକ୍ସନ ଦେଇସାରିଲିଣି, there is no necessity କି ମୁଁ ବାରମ୍ବାର ରାମକୁ ୟୁଜ୍ କରେ। ରାମ ଗୋଟେ ନାଉନ୍, ରାମ ଜାଗାରେ ମୁଁ କାଟିକି ସେକେଣ୍ଡ ସେଣ୍ଟେନ୍ସରୁ ମୁଁ ହି ୟୁଜ୍ କରିପାରିବି। ସେକେଣ୍ଡ ସେଣ୍ଟେନ୍ସରୁ ମୁଁ ହି ୟୁଜ୍ କରିପାରିବି। ଆକୁ ହିଁ ପ୍ରୋନାଉନ୍ କୁହାଯାଏ, ଯୋଉଟାକି ଗୋଟେ ନାଉନ୍ର ପ୍ଲେସ୍ରେ ୟୁଜ୍ ହୁଏ, ଯୋଉଟାକି ଗୋଟେ ନାଉନ୍ର ପ୍ଲେସ୍ରେ ୟୁଜ୍ ହୁଏ, ତାକୁ ଆମେ ପ୍ରୋନାଉନ୍ ବୋଲି କହୁ। ହେଲା? Types of pronoun. Pronoun କୁ ବହୁତ ପ୍ରକାର ଆମେ କ୍ଲାସିଫାଏ କରିପାରିବା। There are many ways by which we can classify a pronoun. ମୁଁ ତମକୁ ଏବେ ଗୋଟେ ଗୋଟେ କରିକି ବୁଝେଇବି। ପ୍ରଥମେ ହେଉଛି ରିଲେଟିଭ ପ୍ରୋନାଉନ୍। ପ୍ରଥମ ହେଉଛି relative pronoun. A pronoun that is used to relate one part of the sentence to another. Sentence ର ଗୋଟିଏ ପାର୍ଟ କୁ ଆର ପାର୍ଟ ସହିତ ଯିଏ ଯୋଡ଼ିକି ରଖେ, ସେଣ୍ଟେନ୍ସ ର ଗୋଟିଏ ପାର୍ଟ କୁ ଆର ପାର୍ଟ ର ସହିତ ଯିଏ ଯୋଡ଼ିକି ରଖେ, ତାକୁ ଆମେ ରିଲେଟିଭ ପ୍ରୋନାଉନ୍ ବୋଲି କହୁ। ଯେମିତିକି that ହେଇଗଲା, which ହେଇଗଲା, where ହେଇଗଲା, when ହେଇଗଲା, why ହେଇଗଲା, what ହେଇଗଲା, whom ହେଇଗଲା, whose ହେଇଗଲା। All these are relative pronoun because ଯେବେ ଯେବେ ଇଏ ସେଣ୍ଟେନ୍ସରେ ୟୁଜ୍ ହୁଅନ୍ତି, ଇଏ ସେଣ୍ଟେନ୍ସର ଗୋଟିଏ ପାର୍ଟକୁ ଅନ୍ୟ ପାର୍ଟ ସହିତ କ'ଣ କରନ୍ତି? ରିଲେଟ୍ କରନ୍ତି, ରିଲେସନସିପ୍ ଏଷ୍ଟାବ୍ଲିଶ କରନ୍ତି। Okay, this is the man that I was looking for. ଇଏ ହେଉଛି ସେଇ ଲୋକ ଯାହାକୁ ମୁଁ ଖୋଜୁଛି। ତ ଯାହାକୁ ମୁଁ ଖୋଜୁଛି କୁ ଯୋଡ଼ିକି ରଖିଲା ସେ। ଓକେ, ସୋ ଇଏ କ'ଣ କଲା ନା ରିଲେସନସିପ୍ ଏଷ୍ଟାବ୍ଲିଶ କଲା। ପୋଜେସିଭ ପ୍ରୋନାଉନ୍ କହିଲେ କ'ଣ ନା ଯିଏକି ପୋଜିସନ ଦେଖେଇବ, ଅଧିକାର ସାବ୍ୟସ୍ତ କରିବ, ଅଧିକାର ସାବ୍ୟସ୍ତ କରିବ କିମ୍ବା ତୁମେ କହିପାରିବ ପୋଜେସିଭନେସ୍ ଦେଖେଇବ। Mine, yours, His, her, theirs ଆଉ it. All these are possessive pronoun. ଏ ସବୁଗୁଡ଼ା ହେଉଛି possessive pronoun. Mine ହେଇଗଲା, yours ହେଇଗଲା, his ହେଇଗଲା, her ହେଇଗଲା, theirs ହେଇଗଲା ଆଉ it ହେଇଗଲା। ଆକୁ ଆମେ କ'ଣ କହିବା? Possessive pronoun ବୋଲି କହିବା। Reflexive pronoun କ'ଣ? They are used to refer back to the subject in a sentence. ଗୋଟେ subject ରେ refer back କରିବା ପାଇଁ କି ଆମେ reflexive pronoun use କରୁ। For example, myself, yourself, herself, himself, oneself, itself, ourself, themself or yourself. ଏଇ ସବୁଗୁଡ଼ା ଯେତେବେଳେ self ଦେଖିବ କିମ୍ବା self ଦେଖିବ, ଯେତେବେଳେ self ଦେଖିବ କିମ୍ବା self ଦେଖିବ, ତାକୁ ତମେ କ'ଣ କହିବ? Reflexive pronoun ବୋଲି କହିବ। ହେଲା? Demonstrative ମାନେ କ'ଣ? ଯିଏକି ଗୋଟେ ସ୍ପେସିଫିକ ଅବଜେକ୍ଟକୁ ପଏଣ୍ଟ ଆଉଟ୍ କରୁଥିବ। ଯୋଉ ପ୍ରୋନାଉନ୍ ଗୋଟେ ସ୍ପେସିଫିକ ଅବଜେକ୍ଟକୁ ପଏଣ୍ଟ ଆଉଟ୍ କରୁଥିବ, ହେଲା, ଗୋଟେ ସ୍ପେସିଫିକ ଅବଜେକ୍ଟକୁ ଯିଏ ପଏଣ୍ଟ ଆଉଟ୍ କରୁଥିବ, ତାକୁ ଆମେ ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ବୋଲି କହିବା। ଯେମିତିକି this ହେଇଗଲା, that ହେଇଗଲା, this ହେଇଗଲା, those ହେଇଗଲା। This is my book, that is your book. Okay, these are my friends, those are your cousins. So ଏଗୁଡ଼ା ସବୁ କ'ଣ ହେଇଗଲା? These are all demonstrative pronoun. ଚାରି ପ୍ରକାରର ଏଠି ଦେଖିଲ। ଆଉ ପରୀକ୍ଷାରେ ଆସୁଛି, ମାଇଣ୍ଡ you, ପରୀକ୍ଷାରେ ଆସୁଛି ଅଣ୍ଡରଲାଇନ୍ ପ୍ରୋନାଉନ୍ର ଟାଇପ୍ କ'ଣ କୁହ ବୋଲି। So it is very essential କି ତୁମେ ଜାଣିଥାଅ। ହେଲା? ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍ ମାନେ କ'ଣ? The pronoun that are used to ask question. ଯୋଉ ପ୍ରୋନାଉନ୍ କ୍ୱେଶ୍ଚନ୍ ପଚାରେ, ଯେମିତିକି who, what, when, why, where. ଯୋଉ ପ୍ରୋନାଉନ୍ କ୍ୱେଶ୍ଚନ୍ ପଚାରେ, who, what, why, when ଆଉ where, ତାକୁ ଆମେ କ'ଣ କହିବା? ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍ ବୋଲି କହିବା, ଯୋଉ ପ୍ରୋନାଉନ୍ କ୍ୱେଶ୍ଚନ୍ ପଚାରିବ। ଇନଡେଫିନାଇଟ୍ କାହାକୁ କହିବା? ଯିଏକି ଗୋଟେ particular, the pronoun that do not refer to any particular person, place or thing. ଯୋଉ ଜିନିଷ ଗୋଟେ particular place, thing କୁ ରେଫର କରିବ ନାହିଁ, ତାକୁ ଆମେ କ'ଣ କହିବା? ଇନଡେଫିନାଇଟ୍ ପ୍ରୋନାଉନ୍ କହିବା। ଯେମିତିକି someone, somebody, somewhere, something, anyone, anybody, anywhere, anything, no one, nobody, nowhere, everyone, everybody, everywhere, everything, each, none, few, many. ଏଇ ସବୁଗୁଡ଼ା କ'ଣ ହେଇଯିବ? ଏଇ ସବୁଗୁଡ଼ା କ'ଣ ହେଇଯିବ? These are indefinite pronoun because ଇଏ ଗୋଟେ particular ଜିନିଷକୁ ରେଫର କରେ ନାହିଁ। This does not refer to a particular thing, person, place or animal. Personal pronoun କାହାକୁ କହିବା? Personal pronoun ମାନେ କ'ଣ? That is used to substitute a proper name. ଗୋଟେ proper name ର substitute ରେ ଯିଏ ବସେ। ଓକେ, ଯେମିତିକି ମୁଁ କହିବି I have done this. ମୁଁ ହଉଛି ଗୋଟେ Payal is a proper noun. ମୋ ଜାଗାରେ ମୁଁ I use କରିଛି, ତ ମୁଁ କ'ଣ କହିପାରିବି? ଏଇଟା ଗୋଟେ personal pronoun ହେଲା। Ram has gone to the office, ତ ରାମ ଜାଗାରେ ମୁଁ କହିପାରିବି you have gone to the office, so you ବି ଗୋଟେ personal pronoun ହେଇଯିବ। ଯିଏକି ଗୋଟେ proper noun କୁ replace କରିବ, ଯେମିତି example I, you, he, she, we, they, him, her, he, she, us and them. ଏଇ ସବୁଗୁଡ଼ା ତୁମର personal pronoun ହେଇଯିବ। ସେମିତି subject pronoun ଦେଖ, the pronoun that perform action in a sentence, ଯିଏକି sentence ରେ action create କରିବ। Example I, you, we, he, she, it, they, one. That means ସରଳ ମିନିଂରେ ବୁଝିବାକୁ ହେଲେ ଯୋଉ ପ୍ରୋନାଉନ୍ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟର ରୋଲ୍ ପ୍ଲେ କରିଥିବ, ଯୋଉ ପ୍ରୋନାଉନ୍ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟର ରୋଲ୍ ପ୍ଲେ କରିଥିବ, ତାକୁ ଆମେ ସବଜେକ୍ଟ ପ୍ରୋନାଉନ୍ ବୋଲି କହିବା। ସିମିଲାରଲି ଅବଜେକ୍ଟ ପ୍ରୋନାଉନ୍ କାହାକୁ କହିବା ନା ଯୋଉ ସେଣ୍ଟେନ୍ସ ଗୋଟେ ସବଜେକ୍ଟରେ ଅବଜେକ୍ଟର ରୋଲ୍ ପ୍ଲେ କରିଥିବ, ଯେମିତିକି me, us, him, her, them. Example ଦଉଛି, ଆକ୍ଟିଭ ପାସିଭର ଗୋଟେ ବଢିଆ ଏକ୍ସାମ୍ପଲ ଦଉଛି ଦେଖ। I gave him money. ମୁଁ ତାକୁ ମନି ଦେଲି। I gave him money. Money was given to him by me. ଦେଖ ଏଠି ବହୁତ କ୍ଲିୟରଲି ତୁମେ ବୁଝିଯିବ। I gave him money. Money was given to him by me. ବହୁତ କାମରେ ଆସେ ଏଟା ତୁମର ଆକ୍ଟିଭ ପାସିଭରେ। I ଏଠି ସବଜେକ୍ଟ ଥିଲା, ବଟ୍ I କ'ଣ ଥିଲା ଏଠି? ସବଜେକ୍ଟ ପ୍ରୋନାଉନ୍ ଥିଲା। ତୁମେ କହିବ ମ୍ୟାଡାମ I ତ ପର୍ସନାଲ ପ୍ରୋନାଉନ୍ ବି। ଏକା କଥା, ଏଠି କ'ଣ ରୋଲ ପ୍ଲେ କରିଛି ସବଜେକ୍ଟର ନା, ସେ ଗୋଟେ ପର୍ସନାଲ ପ୍ରୋନାଉନ୍ ହିଁ, ସେ ଗୋଟେ ପର୍ସନାଲ ପ୍ରୋନାଉନ୍, ବଟ୍ ଏଠି ସବଜେକ୍ଟର ରୋଲ ପ୍ଲେ କରିଛି, ତ ଆମେ ସବଜେକ୍ଟ ପ୍ରୋନାଉନ୍ ବି କହିପାରିବା।
ନେକ୍ସଟ ହଉଛି money was given to him by me. I ଯେତେବେଳେ ଅବଜେକ୍ଟ ହେଇଗଲା, ଦେଖ ମି ହେଇଗଲା। ଆଇ ଯେତେବେଳେ ଅବଜେକ୍ଟ ହେଇଗଲା, ସେ କ'ଣ ହେଇଗଲା? ମି ହେଇଗଲା। ସେଇ ଜାଗାରେ ଆମେ କହିପାରିବା ଏଇଟା ଗୋଟେ ଅବଜେକ୍ଟ ପ୍ରୋନାଉନ୍। ତାମାନେ ଯେତେବେଳେ ଗୋଟେ ପ୍ରୋନାଉନ୍ ସବଜେକ୍ଟ ଭଳିଆ ବିହେଭ୍ କରିବ, ତାକୁ ଆମେ ସବଜେକ୍ଟିଭ ପ୍ରୋନାଉନ୍ ବୋଲି କହିବା। ଯେତେବେଳେ ଗୋଟେ ପ୍ରୋନାଉନ୍ ଅବଜେକ୍ଟ ଭଳିଆ ବିହେଭ୍ କରିବ, ତାକୁ ଆମେ ଅବଜେକ୍ଟ ପ୍ରୋନାଉନ୍ ବୋଲି କହିବା। Clear everybody? ଏତିକି ବାଟ ସମସ୍ତଙ୍କୁ କ୍ଲିୟର? ତାପରେ reciprocal pronoun, pronoun that are used to express mutual relationship. Mutual relationship କୁ ଯେ reciprocate କରେ। Okay, example of reciprocal pronoun are each other, each other, one another. ଆକୁ କୁହନ୍ତି reciprocal, ମାନେ ପରସ୍ପର ଭିତରର relationship କୁ ଯୋଉ pronoun ଜତେଇବ, ପରସ୍ପର ଭିତରର relationship କୁ ଯୋଉ pronoun ଜତେଇବ, ତାକୁ ଆମେ reciprocal pronoun ବୋଲି କହିବା। Intensive pronoun କାହାକୁ କହିବା? They are same as reflexive pronoun. ଏଗୁଡ଼ା reflexive pronoun ଭଳିଆ, ଏକା ଭଳିଆ, with the only difference being that you can remove the intensive pronoun from the sentence and the sentence would still remain the same. ତମେ reflexive pronoun ଯେମିତି ଜାଣିଥିଲ, myself, herself, itself, themselves, ସିଏ ଯାହା intensive pronoun ସେଇଆ। ବୁଝି ହଉଛି? କିନ୍ତୁ ତମେ intensive pronoun କୁ ଯେମିତି କି ମୁଁ କହିବି ମୁଁ ନିଜେ କାମ କରିଛି, I myself have done this. ଯଦି ମୁଁ myself କୁ ହଟେଇ ଦିଏ, I have done this, କିଛି ଭୁଲ ହବ କି? ତେଣୁ ରିଫ୍ଲେକ୍ସିଭ ପ୍ରୋନାଉନ୍ ଦେଖିବାକୁ ଯାହା, ଇଣ୍ଟେନ୍ସିଭ ପ୍ରୋନାଉନ୍ ଦେଖିବାକୁ ଏକ୍ଜାକ୍ଟଲି ସେମ୍। ଡିଫରେନ୍ସ ବାସ୍ ଏତିକି କି ଇଣ୍ଟେନ୍ସିଭ ପ୍ରୋନାଉନ୍ କୁ ଯଦି ସେଣ୍ଟେନ୍ସରୁ ରିମୁଭ୍ କରିଦଉଛ, ସେଣ୍ଟେନ୍ସ ଉପରେ କିଛି ଫରକ ପଡ଼ିବନି। ସେଥିରେ ବି ତୁମର ସେଲ୍ଫ ଆଉ ସେଲ୍ଫ ଲାଗିଥିବ। କ୍ଲିୟର ଏଭ୍ରିବଡି? ବୁଝିହେଲା? ସୋ ଆମେ ଆଉ ଗୋଟେ ଥର କ୍ୱେଶ୍ଚନ୍ କରେଇବା ପୂର୍ବରୁ ମୁଁ ଆଉ ଗୋଟେ ଥର ତମକୁ ରିକ୍ୟାପ୍ କରେଇ ଦଉଛି। ପ୍ରୋନାଉନ୍ କହିଲେ କ'ଣ ନା ଯୋଉଟା ଗୋଟେ ନାଉନ୍ କିମ୍ବା ଗୋଟେ ନାଉନ୍ ଫ୍ରେଜ୍ର ଜାଗାରେ ଲାଗିଥାଏ, ତାକୁ ଆମେ ପ୍ରୋନାଉନ୍ ବୋଲି କହୁ। ଏକ୍ସାମ୍ପଲ ଦେଖେଇ ତମକୁ ମୁଁ କହିଛି। ତାପରେ ମୁଁ ତମକୁ ଟାଇପ୍ସ ଅଫ ପ୍ରୋନାଉନ୍ ପଢେଇଲି। ରିଲେଟିଭ ମାନେ ଯିଏକି rest part of the sentence ସହିତ ନାଉନ୍ର ଗୋଟେ ରିଲେସନସିପକୁ ଏଷ୍ଟାବ୍ଲିଶ କରିବ, ତାକୁ ଆମେ ରିଲେଟିଭ ପ୍ରୋନାଉନ୍ କହିବା। ପୋଜେସିଭ ଯିଏ ଓନରସିପ ଦେଖେଇବ, ଅଧିକାର ଦେଖେଇବ। ରିଫ୍ଲେକ୍ସିଭ ଯିଏ ରେଫର ବ୍ୟାକ୍ କରିବ ଟୁ the same person, ତାକୁ ଆମେ ରିଫ୍ଲେକ୍ସିଭ କହିବା। ଡେମନଷ୍ଟ୍ରେଟିଭ ଯିଏ ପଏଣ୍ଟ ଆଉଟ୍ କରିବ ଗୋଟେ ପର୍ଟିକୁଲାର ଜିନିଷକୁ, ତାକୁ ଆମେ ଡେମନଷ୍ଟ୍ରେଟିଭ କହିବା। ଇଣ୍ଟ୍ରୋଗେଟିଭ ଯିଏ କ୍ୱେଶ୍ଚିନ୍ ପଚାରିବ। ଇନଡିଫିନାଇଟ୍ ଯିଏ ଗୋଟେ ସ୍ପେସିଫିକ ନମ୍ବର କିମ୍ବା ସ୍ପେସିଫିକ ପ୍ଲେସ୍, ପର୍ସନ, ଥିଙ୍ଗ କୁ ଇଣ୍ଡିକେଟ୍ କରିବ ନାହିଁ। ପର୍ସନାଲ ପ୍ରୋନାଉନ୍ ଯିଏ ଗୋଟେ ପ୍ରପର ନାଉନ୍ କୁ ଇଣ୍ଡିକେଟ୍ କରିବ। ସବଜେକ୍ଟ ପ୍ରୋନାଉନ୍ ଯୋଉ ପ୍ରୋନାଉନ୍ ଗୋଟେ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟର ରୋଲ କରୁଥିବ। ଅବଜେକ୍ଟ ପ୍ରୋନାଉନ୍ ଯୋଉ ସେଣ୍ଟେନ୍ସ ଗୋଟେ ଯୋଉ ପ୍ରୋନାଉନ୍ ଗୋଟେ ଅବଜେକ୍ଟରେ ସବଜେକ୍ଟ ମାନେ ସେଣ୍ଟେନ୍ସରେ ଗୋଟେ ଅବଜେକ୍ଟର ରୋଲ ପ୍ଲେ କରୁଥିବ। ରେସିପ୍ରୋକାଲ ପ୍ରୋନାଉନ୍ କ'ଣ ନା ଯିଏକି ତୁମର ପରସ୍ପର ଭିତରର ମାନେ ଗୋଟେ ଇଣ୍ଡିକେସନ କରୁଥିବ, ୱାନ୍ ଆନାଦର, ଇଚ୍ ଅଦର, ତାକୁ ଆମେ କହିବା ରେସିପ୍ରୋକାଲ ପ୍ରୋନାଉନ୍। ହେଲା? Intensive is similar like reflexive, but difference is that reflexive pronoun ରେ ସେଇ reflexive pronoun କୁ replace କଲେ sentence ର କିଛି meaning ରହିବନି, but intensive pronoun ରେ ତାକୁ ଆମେ replacement କରିଦେଲେ sentence will still remain the same. So these are all କି ଆମର variety of କେତେ ପ୍ରକାରର pronoun ଅଛି। ହେଲା? ଏବେ ଆମେ ପଢିବା identify the pronoun and the type of pronoun used in the sentence. I am going home today. ଏଠି I ହଉଛି pronoun. ଏବେ ଦେଖିବା ଆମେ I ଟା କୋଉ ଟାଇପର pronoun। ଏବେ ହିଁ ପଢେଇଥିଲି I ଟା କୋଉ ଟାଇପର pronoun। ଏଠି ତମେ ତାକୁ ପର୍ସନାଲ pronoun ବି କହିପାରିବ, ଅଦରୱାଇଜ ତୁମେ ସବଜେକ୍ଟ pronoun ବି କହିପାରିବ। କାହିଁକି ନା I ଗୋଟେ ପ୍ରପର noun କୁ ଇଣ୍ଡିକେଟ କରୁଛି, ତ I ଗୋଟେ ପର୍ସନାଲ pronoun ବି ହେଇଯିବ। I ଗୋଟେ ସବଜେକ୍ଟର ରୋଲ ପ୍ଲେ କରୁଛି, ତ I ଗୋଟେ ସବଜେକ୍ଟିଭ ବି ହେଇଯିବ, isn't it? Subject pronoun ବି ହବ। Next question, her aunt will be vacating next week. Her ଟା କୋଉ ଟାଇପର pronoun ହେଇଯିବ? Her ମାନେ her aunt, ତାର ଆଣ୍ଟି, ଅଧିକାର, possession, ownership, ତ କଣ କହିବା? ଏଇଟା ହେଇଯିବ ତୁମର possessive pronoun। ତ her ହେଇଯିବ ଗୋଟେ possessive pronoun, isn't it? Next question ଦେଖ। She is the girl I was talking to. ପରୀକ୍ଷାରେ ମଧ୍ୟ ଏମିତି ଆସିବ, ଗୋଟେ ସେଣ୍ଟେନ୍ସ ଦବ, ଅଣ୍ଡରଲାଇନ କରିଦବ, କୋଉ ଟାଇପର ପ୍ରୋନାଉନ ପଚାରିବ। She is the girl, she is the personal, ମାନେ ପର୍ସନାଲ ପ୍ରୋନାଉନ ହବ, କାହିଁକି ନା she ଗୋଟେ କଣ କରୁଛି? ଗୋଟେ ପ୍ରପର ନାଉନ କୁ ବିଲଙ୍ଗ କରୁଛି, ତ she କୁ ଆମେ କଣ କହିପାରିବା? ଗୋଟେ ପର୍ସନାଲ ପ୍ରୋନାଉନ କହିପାରିବା। ନେକ୍ସଟ ସେଣ୍ଟେନ୍ସ କୁ ଯାଅ। This is the place where I found my missing bag. This is the place, ଏଟା ହଉଛି ସେଇ ଜାଗା ଯୋଉଠି ମୁଁ ମୋ ହଜିଥିଲା ବ୍ୟାଗ କୁ ପାଇଥିଲି। Where, ଏଟା କୋଉ ପ୍ରୋନାଉନ ହେଇଯିବ?
ମିସିଂ ବ୍ୟାଗ୍ କୁ ପ୍ଲେସ୍ ସାଙ୍ଗରେ କ'ଣ କରୁଛି? ରିଲେଟ୍ କରୁଛି, ରିଲେସନସିପ୍ ଏଷ୍ଟାବ୍ଲିଶ କରୁଛି। ତ କ'ଣ କହିବା? It is a relative pronoun. ବୁଝିହେଲା? ବୁଝିହେଲା କି ନାହିଁ? ନେକ୍ସଟ କର। Did you do it yourself? ଏଠି yourself ଟା କୋଉ pronoun? ଏଠି yourself ଟା କୋଉ pronoun? Did you do it yourself? It is intensive କହିପାରିବା କି? Yourself କୁ ଯଦି ହଟେଇ ଦବା, sentence ର କିଛି meaning ରହିବ? Did you do it? ତୁମେ ଏଟା କରିଛ କି? Yes or no? Sentence ର meaning ଆସୁଛି, ତୁମେ ଏଟା କରିଛ କି? Did you do it ଆସୁଛି। Yourself କୁ ଯଦି ମୁଁ ହଟେଇ ଦଉଛି, ତାହେଲେ ବି ସେଣ୍ଟେନ୍ସ ମିନିଂଫୁଲ ହଉଛି। ତାହେଲେ ଏଟା କୋଉ ଟାଇପର ହେଇଯିବ? It will be intensive. ଯଦି yourself କୁ ହଟେଇଥିଲେ ସେଣ୍ଟେନ୍ସର କିଛି ମିନିଂ ନଥାନ୍ତା, ତାହେଲେ ଆମେ ତାକୁ ରିଫ୍ଲେକ୍ସିଭ କହିଥାନ୍ତେ। ହେଲା? ନେକ୍ସଟ କର। It was a time when I was so happy. It was a time when, ଏଠି time ଆଉ I କୁ କ'ଣ କରୁଛି? ରିଲେଟ୍ କରୁଛି। ତ when କ'ଣ ହେଇଯିବ? ରିଲେଟିଭ ପ୍ରୋନାଉନ୍ ହେଇଯିବ। ଦେଖେଇ ଦଉଛି ତୁମକୁ। When ଟା କ'ଣ ହେଇଯିବ ତୁମର? ରିଲେଟିଭ ପ୍ରୋନାଉନ୍ ହେଇଯିବ। ହେଲା? ନେକ୍ସଟ 10 10ଟା କ୍ୱେଶ୍ଚିନ୍ କରେଇଦେବି, 20ଟା କ୍ୱେଶ୍ଚିନ୍, ସୋ that କି ତାପରେ ତମେ ନିଜେ କରିପାରିବ। We always help each other out. ଆମେ ପରସ୍ପରକୁ ସବୁବେଳେ ସାହାଯ୍ୟ କରୁ। ତ each other ଟା କୋଉ ଟାଇପର ପ୍ରୋନାଉନ୍ ହେଇଯିବ? Each other ଟା କୋଉ ଟାଇପର ପ୍ରୋନାଉନ୍ ହେଇଯିବ? ରେସିପ୍ରୋକାଲ, ପରସ୍ପର, ପରସ୍ପରକୁ ମିନ୍ କରୁଛି ନା, ରେସିପ୍ରୋକାଲ ହବ। ବୁଝି ହଉଛି କି ନାହିଁ ଏଭ୍ରିବଡି? ଯାହା ପଢିଲେ ତାରି ଉପରେ କ୍ୱେଶ୍ଚନ କରୁଛେ। Has everyone completed the work that was assigned for today? Has everyone completed the work that was, ତ ଏଟା କ'ଣ ହେଇଯିବ ତୁମର? I think so relative pronoun ହବ। Relative pronoun, କାରଣ that କ'ଣ କରୁଛି? Joining ର କାମ କରୁଛି। ଓକେ, ସୋ କ'ଣ ହେଇଯିବ? Relative pronoun. Indefinite pronoun କେବେ ହବନି that was. ଆଚ୍ଛା, everyone ବି ଅଛି, ସୋ everyone ଟା କ'ଣ ହେଇଯିବ ତୁମର? Indefinite pronoun ହବ, କାହିଁକି ନା ଏ ଗୋଟେ ସ୍ପେସିଫିକ ଜିନିଷକୁ ମିନ୍ କରୁନି। That dog down the street is his. ସେଇ ଯୋଉ କୁକୁରଟି down the street is his. ଏଠି ଦେଖ, ଏଠି that dog ବସିଛି। ଏଠି that ଟା କ'ଣ? It's an adjective. ଏଠି that ଟା is not a pronoun, କିନ୍ତୁ his ଟା ଗୋଟେ pronoun. ଆଉ his ଟା କୋଉ ଟାଇପର pronoun? His ଟା କୋଉ ଟାଇପର pronoun? ତାହାର। ଏଟା ହଉଛି ownership, ତ possessive pronoun ହେଇଯିବ, possessive pronoun ହେଇଯିବ। Next, all my friends are coming home for my parents' 25th wedding anniversary. All my friends are coming, my ମୋର ସାଙ୍ଗ, my, all my friends are coming, ତ କ'ଣ କହିବା? All my friends are coming home for my parents' 25th wedding anniversary celebration. ତ କ'ଣ କହିବା? Isn't it possessive pronoun? ମୋ ସାଙ୍ଗମାନେ, ownership, ତ my friends, my parents, ତ my କ'ଣ ହେଇଯିବ? Possessive pronoun ହେଇଯିବ। Clear everybody? 10ଟା sentence ରେ ଜାଣିପାରିଲ କି ନାହିଁ? 10ଟା ସେଣ୍ଟେନ୍ସ ଦେଖି ତୁମେ ଜାଣିପାରିଲ କି ନାହିଁ ଆମେ କେମିତି ପ୍ରୋନାଉନକୁ ଆଇଡେଣ୍ଟିଫାଇ କରିବା ଆଣ୍ଡ ପ୍ରୋନାଉନଟା କୋଉ ଟାଇପର ଅଛି, how can we tell it, isn't it? ହେଲା, ନେକ୍ସଟ କିଛିଟା କ୍ୱେଶ୍ଚିନ୍ କରିବା। Use suitable pronoun to substitute the underline noun. ହେଲା, ଏଠି ଅଣ୍ଡରଲାଇନ୍ ହେଇନି, ମୁଁ ଅଣ୍ଡରଲାଇନ୍ କରିବି, ତାପରେ ଆମେ ସବଷ୍ଟିଚ୍ୟୁଟ୍ କରିବା। Josh and Derek visited Disneyland last month. ଜୋସ୍ ଆଉ ଡେରିକକୁ ଅଣ୍ଡରଲାଇନ୍ କର। ଯଦି ଏ ଦି ଜଣ ନାଉନ୍, ତାକୁ ଆମେ କେମିତି ରିପ୍ଲେସ୍ କରିବା ଦି ଜଣକୁ? How can we replace? They visited. କାହିଁକି ନା ଜୋସ୍ ଆଉ ଡେରିକ୍ ଜଣେ ମାନେ ମେଲ୍, ଜଣେ ଫିମେଲ୍, ତ ଦି ଜଣ ପାଇଁକି ଆମେ କ'ଣ ୟୁଜ୍ କରିବା? ପ୍ଲୁରାଲ ୟୁଜ୍ କରିବା। ତ ଆମେ କ'ଣ କହିବା ଏଟା? ଦେ। ହେଲା। Sara did not come home last evening. ସାରା ହଉଛି କ'ଣ? ନାଉନ୍। ଆକୁ ରିପ୍ଲେସ୍ କଲେ କ'ଣ ହେଇଯିବ? She. My mom could not find her cupboard keys. My mom could not, ତ my mom କୁ ରିପ୍ଲେସ୍ କଲେ କ'ଣ ହେଇଯିବ? She. She could not find, yes or no? She could not find her cupboard keys. ତାପରେ yesterday was my parents' wedding anniversary. ମୁଁ କହିପାରିବି my parents ଜାଗାରେ theirs, ତାଙ୍କର। Yesterday was theirs marriage wedding anniversary. The cat drank all the milk that was left in the kitchen. ତ କ'ଣ କହିବ? Cat ଜାଗାରେ ଆମେ it use କରିବା। ହେଲା, it drank all the animal ନା, ତା ଲାଗି କ'ଣ ଆମେ use କରିବା? It drank. ତାପରେ Sheila and Tina found it hard to move the sofa set all across the hall as the sofa set was too heavy for Sheila and Tina. ତ ଆମେ କ'ଣ କହିପାରିବା? ଆ ପାଇଁ ୟୁଜ୍ କରିପାରିବା they, sofa set ପାଇଁ ୟୁଜ୍ କରିପାରିବା it. They found it very hard to move it across the hall as it was, ପୁଣି ସୋଫା ସେଟ୍ ଜାଗାରେ ଆମେ ୟୁଜ୍ କରିପାରିବା it. It was too heavy for them. For them, କାହିଁକି ନା ଅବଜେକ୍ଟ ହେଇଗଲାଣି ଏଠି, ଅବଜେକ୍ଟ ପ୍ରୋନାଉନ୍ ହେଇଗଲାଣି।
For them to carry. ସେ କ'ଣ କହୁଛି ଏଠି? ନାଉନ୍କୁ ସବୁ ନାଉନ୍ ଗୁଡ଼ାକୁ ରିପ୍ଲେସ୍ କରିକି ତା ଜାଗାରେ ଆମେ କୋଉ ସୁଇଟେବଲ୍ ପ୍ରୋନାଉନ୍କୁ ତାଙ୍କୁ ବୁଝେଇଲା ଭଳି ୟୁଜ୍ କରିପାରିବା, ସେଇଟା ପଚାରୁଛି। Divya is Danny's sister. ତ ଆମେ ଦିବ୍ୟା ଜାଗାରେ ଲଗେଇ ପାରିବା she. She is his sister କହିପାରିବା। Danny's possessive pronoun, ଏଟା କ'ଣ ହେଇଯିବ? Personal pronoun. That silver Brezza belongs to Emil and Usha. ତ ଆମେ କ'ଣ କହିପାରିବା? Them, ତାଙ୍କୁ ଏଇଟା belong କରେ। That silver Brezza ଜାଗାରେ ଆମେ ୟୁଜ୍ କରିପାରିବା it belongs to Emil and Usha. My pet dog just lay on the floor the whole day. Pet dog ଜାଗାରେ ମୁଁ it use କରିପାରିବି, it lay. The teacher asked the student if the students had submitted the students' assignment. The teacher asked them. Students ଜାଗାରେ ମୁଁ କ'ଣ ଲଗେଇ ପାରିବି? Them. If students ଜାଗାରେ କ'ଣ ଲଗେଇ ପାରିବି? They. They have submitted their assignment. ତାଙ୍କର ଏଇଟା ହବ କ'ଣ ତୁମର ପୋଜେସିଭ ପ୍ରୋନାଉନ୍ ହେଇଯିବ। ବୁଝି ହଉଛି? Yes or no? With this ମୁଁ ତୁମର 20 question ସାରିଦେଲି, ହେଲା। ସୋ ପ୍ରୋନାଉନ୍ ଆଜି ଆମେ କ'ଣ କ'ଣ ପଢ଼ିଲେ? ଡେଫିନେସନ୍ ଅଫ୍ ପ୍ରୋନାଉନ୍ କ'ଣ ଆମେ ଜାଣିଲେ, ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋନାଉନ୍ କ'ଣ ଜାଣିଲେ। ଆଲଙ୍ଗ ୱିଥ୍ that ଆମେ ଗୋଟେ ସେଣ୍ଟେନ୍ସରେ ପ୍ରୋନାଉନ୍କୁ ଆଇଡେଣ୍ଟିଫାଏ କଲେ କି କିଏ ପ୍ରୋନାଉନ୍ ଆଉ କେଉଁ ଟାଇପ୍ର ପ୍ରୋନାଉନ୍। ତାପରେ ଆଉ 10ଟା ସେଣ୍ଟେନ୍ସ ଆମେ କଲେ ଯେଉଁଠି ଆମେ କ୍ୱେଶ୍ଚିନ୍ରେ ଦେଖିଲେ କି ନାଉନ୍ କିଏ ଆଉ ସେଇ ନାଉନ୍ ଜାଗାରେ ଆମେ କେମିତିଆ ମାନେ ଇଏ ୟୁଜ୍ କରିପାରିବା, କେମିତିକା ପ୍ରୋନାଉନ୍ ତାଙ୍କୁ ସୁଇଟେବଲି ୟୁଜ୍ କରିପାରିବା। ସୋ ଆଜିର କ୍ଲାସ୍ରେ ଏତିକି। ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଟପିକ୍ରୁ ଆମେ ଷ୍ଟାର୍ଟ କରିବା। Okay, that's all for today. Thank you all.